ବକ୍ସ ଅଫିସରେ ଧମାଲ କରୁଛି ଛାଭା। ଭିକି କୌଶଲ ଏବଂ ରଶ୍ମିକା ମନ୍ଦାନାଙ୍କ ମୁଭି ଛାଭା'କୁ ନେଇ ସବୁଠି ଚର୍ଚ୍ଚା। ଏବେ ଏହି ଓଟିଟି ପ୍ଲାଟଫର୍ମରେ ହେବ ରିଲିଜ୍। ହଁ ଦର୍ଶକ ବନ୍ଧୁ, ଭିକି କୌଶଲ ଏବଂ ରଶ୍ମିକା ମନ୍ଦାନାଙ୍କ ଫିଲ୍ମ ଛାଭା। ଫିଲ୍ମଟି ସିନେମା ହଲରେ ରିଲିଜ୍ ହେବାର 2 ଦିନ ମଧ୍ୟରେ ରେକର୍ଡ ସୃଷ୍ଟି କରିଛି। ଦର୍ଶକ ଏହି ଫିଲ୍ମକୁ ବେଶ୍ ପସନ୍ଦ କରୁଥିବା ବେଳେ ଏବେ ଏହା କେଉଁ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବ ତାହା ମଧ୍ୟ ପ୍ରକାଶ ପାଇଛି। ତେବେ ଛାଭା ଚଳଚ୍ଚିତ୍ରଟି ଚଳିତ ବର୍ଷର ସବୁଠାରୁ ବଡ଼ ଓପନିଂ ସିନେମା ହୋଇ ଏକ ବଡ଼ ରେକର୍ଡ ସୃଷ୍ଟି କରିଛି। ଏହି ବର୍ଷ କଙ୍ଗନା ରଣାୱତଙ୍କ ଏମର୍ଜେନ୍ସି ଏବଂ ଅକ୍ଷୟ କୁମାରଙ୍କ ସ୍କାଇ ଫୋର୍ସ ସମେତ କିଛି ବଡ଼ ସିନେମା ବକ୍ସ ଅଫିସରେ ମୁକ୍ତିଲାଭ କରିଥିଲା। କିନ୍ତୁ ଛାଭା ଆଗରେ ସେଗୁଡ଼ିକ ସବୁ ବିଫଳ ହୋଇଛି। ଭିକିଙ୍କ ଫିଲ୍ମ ଛାଭା ପ୍ରଥମ ଦିନରେ ବକ୍ସ ଅଫିସରେ 31 କୋଟି ଟଙ୍କା ରୋଜଗାର କରିଛି। ସେହିପରି ଅକ୍ଷୟଙ୍କ ଫିଲ୍ମ ସ୍କାଏ ଫୋର୍ସ ମାତ୍ର 12 କୋଟି ଟଙ୍କା ରୋଜଗାର କରିଥିଲା। ରିପୋର୍ଟ ଅନୁସାରେ ଛାଭା ଫିଲ୍ମଟି ଖୁବ୍ ଶୀଘ୍ର ନେଟଫ୍ଲିକ୍ସରେ ରିଲିଜ୍ ହେବାକୁ ଯାଉଛି। ଫିଲ୍ମଟି ରିଲିଜ୍ ହେବାର ଦେଢ଼ରୁ 2 ମାସ ଭିତରେ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହୋଇପାରେ। ଭିକିଙ୍କ ଏପର୍ଯ୍ୟନ୍ତର ସର୍ବୋତ୍ତମ ଫିଲ୍ମଗୁଡ଼ିକୁ ପଛରେ ପକାଇ ଛାଭା ତାଙ୍କୁ ତାଙ୍କ କ୍ୟାରିୟରର ସବୁଠାରୁ ବଡ଼ ଓପନିଂ ଫିଲ୍ମ ମଧ୍ୟ ଦେଇଛନ୍ତି। ଛାଭା ଚଳଚ୍ଚିତ୍ରଟି ସ୍ୟାମ୍ ବାହାଦୁର, ଉରି ଦି ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ରାଜି ଭଳି ଚଳଚ୍ଚିତ୍ରର ରେକର୍ଡ ଭାଙ୍ଗି ଇତିହାସ ସୃଷ୍ଟି କରିଛି। ଏହି ସିନେମାଟି ଏପର୍ଯ୍ୟନ୍ତ ଭାଲେଣ୍ଟାଇନ୍ସ ଡେରେ ମୁକ୍ତିଲାଭ କରିଥିବା ସମସ୍ତ ସିନେମାକୁ ପଛରେ ପକାଇ ଦେଇଛି। ଗୋଟିଏ ଦିନରେ ଭିକିଙ୍କ ସିନେମା ଛାଭା 31 କୋଟି ରୋଜଗାର କରି ସବୁ ରେକର୍ଡ ଭାଙ୍ଗିଦେଇଛି। Bureau report, Odisha Bhaskar.